ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସୃଜନିକା ଶବ୍ଦ ହୃଦୟର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ଗଳ୍ପଟିକୁ ଲେଖିଛନ୍ତି ଅଶୋକ କୁମାର ମିଶ୍ର। ଗଳ୍ପର ଶୀର୍ଷକ ବଜ୍ରବହ୍ନି। ଆସନ୍ତୁ ଶୁଣିବା ଗଳ୍ପଟି। ସେଦିନ ବି ଏମିତି ମେଘୁଆ ପାଗ ଥିଲା। ଆଜି ଭଳି ଝିପ୍ ଝିପ୍ ବର୍ଷା, ପାଣି କାଦୁଅ ପଚପଚ। ମୁହଁକୁ ମୁହଁ ଦିଶୁନଥିଲା। ଏବେ ବି ସ୍ପଷ୍ଟ ମନେ ଅଛି ଚାରୁବାଳାର। ବିନୋଦିନୀ ସହିତ ସେ କଟକ ଷ୍ଟେସନକୁ ଭିଜି ଭିଜି ଯାଇଥିଲା ଶୁଭଯାତ୍ରା ମନାସିବା ପାଇଁ ସୁଦର୍ଶନ ଓ ବିଶ୍ୱନାଥକୁ। ମାଖନଲାଲ କଲିକତାରୁ ଆସିଥିଲେ। ତାଙ୍କ ସହ ଥିଲେ ମନୀନ୍ଦ୍ର। ପୋଲିସ ପାଖରେ ଗୁଇନ୍ଦା ଖବର ପହଞ୍ଚି ସାରିଥିଲା କଲିକତାରୁ କିଛି କ୍ରାନ୍ତିକାରୀ କଟକ ଆସୁଛନ୍ତି ବୋଲି। ବସ୍ଷ୍ଟାଣ୍ଡ, ଲଜିଂ, ଷ୍ଟେସନ ଉପରେ କଡ଼ା ନଜର ରଖିଥିଲା ପୋଲିସ। ତେଣୁ ସାବଧାନ ସହ ସମସ୍ତେ ଅଲଗା ଅଲଗା ଟିକେଟ୍ କାଟି ଅଲଗା ବଗିରେ ବସିବା ବନ୍ଦୋବସ୍ତ କରିଥାନ୍ତି। ବିନୋଦିନୀ କିଛି ଦୂରରେ ଅପେକ୍ଷା କରିଥାଏ। ଚାରୁବାଳା ସୁଦର୍ଶନର ବଗି ପାଖରେ ଛୋଟ ପାଣିଘଡ଼ାଟି ବଢ଼ାଇ କହିଲା, ଆବଶ୍ୟକୀୟ ଜିନିଷ ଓ ଚିଠି ଘଡ଼ାରେ ଅଛି। ବେଶୀ ସମୟ ନଥିଲା। ସୁଦର୍ଶନ କେବଳ କହିଗଲେ, ଲକ୍ଷ୍ୟ ଏକ ହେଲେ ମଧ୍ୟ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାର୍ଗ ଅନେକ। କିନ୍ତୁ ଚାରୁବାଳା ସେତେବେଳେ ଏ କଥାକୁ ସେତେ ଗୁରୁତ୍ୱ ଦେଇନଥିଲା। ସେ ତ ଏକମାସ ସଂଗ୍ରାମୀ ତାଲିମ ପାଇଁ କଲିକତା ଯାଉଛନ୍ତି, ସତ୍ୟାଗ୍ରହୀ ବନିବେ। ଏକଥା କାହିଁକି କହିଲେ ଚାରୁବାଳା ଜାଣିପାରିଲାନି। ଚାରୁବାଳାର ଅନେକ କିଛି କହିବାର ଥିଲା, ଅଥଚ ସେ ଚୁପ୍ ରହିଲା। ବର୍ଷା ଓ ଅନ୍ଧକାରର ସୁଯୋଗ ନେଇ ଟ୍ରେନ୍ ଛାଡ଼ୁ ଛାଡ଼ୁ ଚାରୁବାଳା ଓ ବିନୋଦିନୀ ହଷ୍ଟେଲକୁ ସନ୍ତର୍ପଣ ସହ ବାଟ କାଟିଲେ। ଚାରୁବାଳା ଓ ସୁଦର୍ଶନ ଉଭୟ ଥିଲେ ରେଭେନ୍ସା କଲେଜର ଛାତ୍ରଛାତ୍ରୀ। ରେଭେନ୍ସା କଲେଜରେ ବିତର୍କ ପ୍ରତିଯୋଗିତାରୁ ଉଭୟଙ୍କ ଜଣାଶୁଣାର ଆରମ୍ଭ। ସୁଦର୍ଶନ ଗୋଟିଏ ବର୍ଷ ସିନିୟର। ଉଭୟ ଓଡ଼ିଶାର ସମ୍ଭ୍ରାନ୍ତ ପରିବାରରୁ ଉଚ୍ଚଶିକ୍ଷା ପାଇ ଆସିଥିଲେ ଏବଂ ମେଧାବୀ ଛାତ୍ରଛାତ୍ରୀ ଭାବେ ଉଭୟଙ୍କର କଲେଜରେ ନାମ ଥିଲା। ସେତେବେଳକୁ ରେଭେନ୍ସା କଲେଜ କଲିକତା ୟୁନିଭର୍ସିଟିରୁ ଅଲଗା ହୋଇ ପାଟନା ୟୁନିଭର୍ସିଟି ଅଧୀନକୁ ଆସିଥାଏ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନର କେନ୍ଦ୍ରବିନ୍ଦୁ ବନିଥାଏ କଟକ। ସଭା ସମିତି ସବୁଥିରେ କଲେଜ ପିଲାମାନେ ଲୁଚିକରି ଯୋଗଦାନ କରୁଥାନ୍ତି। ଠିକ୍ ସେହି ସମୟକୁ ସାରା ଭାରତରେ ସ୍ୱାଧୀନତା ଆନ୍ଦୋଳନ ଦାନା ବାନ୍ଧୁଥାଏ। କଲେଜର ଇଂରାଜୀ ଅଧ୍ୟାପକମାନେ ପିଲାମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଅନ୍ୟ ଛାତ୍ରମାନଙ୍କ ପରି ପରାଧୀନା ଭାରତ ମାତାର ଦୁଃଖ, ବିଦେଶୀ ଶାସନର କଷଣ ଓ ଯାତନା, ଜନସାଧାରଣଙ୍କ ଦୁର୍ଗତି ଉଭୟ ସୁଦର୍ଶନ ଓ ଚାରୁଲତାକୁ ବ୍ୟଥିତ କରିଥିଲା ଓ ସ୍ୱାଧୀନତା ସଂଗ୍ରାମ ମହାଯଜ୍ଞ ଆଡ଼କୁ ଆକର୍ଷିତ କରିଥିଲା। ଅଧ୍ୟାପକଙ୍କ ଦୃଷ୍ଟି ଏଡ଼ାଇ ଗୋପନୀୟ ଭାବରେ ସଭିଙ୍କୁ ଏକାଠି କରନ୍ତି ସୁଦର୍ଶନ ଓ ଚାରୁବାଳା। ଗାନ୍ଧୀ ସେତେବେଳକୁ ଆଫ୍ରିକାରୁ ଫେରି ଭାରତ ଆସିସାରିଥାନ୍ତି। କେବେ କେବେ ଗାନ୍ଧୀଙ୍କ ଲିଖିତ ହିନ୍ଦ ସ୍ୱରାଜ ବହି, ୟଙ୍ଗ ଇଣ୍ଡିଆ ଓ କଲିକତାରୁ ପ୍ରକାଶିତ ଯୁଗାନ୍ତର ଖବରକାଗଜରୁ ଖଣ୍ଡେ ଲେଖାଏଁ ଯୋଗାଡ଼ କରି ପଢ଼ନ୍ତି। କିଛି ଓଡ଼ିଆ ଓ ବଙ୍ଗାଳୀ ଅଧ୍ୟାପକ ମଧ୍ୟ ଗୋପନୀୟ ସମ୍ପର୍କ ରଖିଥାନ୍ତି। କେବେ କେବେ ସତ୍ୟନାରାୟଣ ପୂଜା ଆଳରେ ସମସ୍ତେ ସେମାନଙ୍କ ଘରେ ଏକଜୁଟ ହୁଅନ୍ତି। ଅଧ୍ୟାପକ ଘୋଷାଲଙ୍କ ଘରେ କଲିକତା ଅନୁଶୀଳନ ସମିତି ଓ ଯୁଗାନ୍ତରରୁ କ୍ରାନ୍ତିକାରୀମାନେ ଆସିଲେ ରୁହନ୍ତି। ପୋଲିସ କିଛି ଟେର୍ ପାଏ ନାହିଁ। କିଛି ବର୍ଷ ପୂର୍ବେ ବାଘାଯତୀନ ଓ ଅନ୍ୟ କ୍ରାନ୍ତିକାରୀମାନଙ୍କ ଓଡ଼ିଶାରେ ଆତ୍ମଗୋପନ ପରଠାରୁ କ୍ରାନ୍ତିକାରୀମାନଙ୍କ ବାରମ୍ବାର ଓଡ଼ିଶା ଆଗମନ ଉପରେ ଓ ଗତିବିଧି ଉପରେ ପୋଲିସ କଡ଼ାକଡ଼ି ନଜର ରଖିବା ଆରମ୍ଭ କରିଦେଇଥାଏ। କଟକରେ ମାଖନଲାଲଙ୍କର ଲୁଗା ଦୋକାନଟିଏ ଥାଏ। ସେ ବ୍ୟବସାୟ ବାହାନାରେ ଅନେକ ଥର ଓଡ଼ିଶା ଆସୁଥିଲେ ଓ ଓଡ଼ିଶାର କ୍ରାନ୍ତିକାରୀଙ୍କ ସହ ଯୋଗସୂତ୍ର ଥିଲେ। କିଛିଦିନ ହେଲା ସୁଦର୍ଶନର ହାବଭାବରେ ଚାରୁବାଳା ପରିବର୍ତ୍ତନ ଲକ୍ଷ୍ୟ କରିଥିଲା। ଏବେ ସେ ନିୟମିତ ବ୍ୟାୟାମ ସାଙ୍ଗକୁ ଲାଠିଖେଳ ଶିଖୁଛି।
ଜାଲିଆନାବାଗରେ ଇଂରେଜମାନଙ୍କର ସାଧାରଣ ଜନତାଙ୍କ ଉପରେ ବର୍ବରୋଚିତ ଗୁଳିକାଣ୍ଡ ପରେ 7 ଦିନ ପର୍ଯ୍ୟନ୍ତ ସେ କାହା ସହ କଥା ହେଲା ନାହିଁ। ଗାନ୍ଧୀଙ୍କର କାଠଯୋଡ଼ି ବାଲିପଠାରେ ସଭାରୁ ଫେରିବା ବାଟରେ ସୁଦର୍ଶନ ଚାରୁବାଳା ସହ ଅନେକ ଯୁକ୍ତି କରିଥିଲା। ଅହିଂସା ଓ ଅସହଯୋଗ ଆମକୁ ସ୍ୱାଧୀନତା ଦେଇପାରିବ ବୋଲି ତାକୁ ଆଉ ବିଶ୍ୱାସ ହେଉନଥିଲା। ସଶସ୍ତ୍ର ବିପ୍ଳବ ହିଁ କେବଳ ସ୍ୱାଧୀନତା ଆଣିପାରିବ ବୋଲି ସେ ଯୁକ୍ତି ବାଢ଼ିଥିଲା। ଚାରୁବାଳା କିନ୍ତୁ ସୁଦର୍ଶନ ସହ ଏକମତ ହୋଇପାରିନଥିଲା। ବ୍ରିଟିଶ ସାମରିକ ଶକ୍ତିକୁ ଛୁଟପୁଟ ହିଂସା ମୁକାବିଲା କରିବାରେ ସକ୍ଷମ ହେବ ନାହିଁ, ବରଂ ଇଂରେଜମାନଙ୍କ ଦମନଲୀଳା ବଢ଼ାଇବାକୁ ଇନ୍ଧନ ଯୋଗାଇବ ବୋଲି ଚାରୁବାଳା ମତ ରଖିଥିଲା। ଅହିଂସା ଦୁର୍ବଳମାନଙ୍କର ଆୟୁଧ ବୋଲି ସୁଦର୍ଶନର ଯୁକ୍ତି ସହିତ ଚାରୁବାଳା ସହମତ ହୋଇନଥିଲା। ସୁଦର୍ଶନ ଆଉ ଅଧିକ ତର୍କ ନ କରି ଚୁପ୍ ରହିଥିଲା। ମାତ୍ର ଚାରୁବାଳା ସୁଦର୍ଶନ ଭିତରେ ଦବି ରହିଥିବା କଠୋରପନ୍ଥୀ ଲଢ଼ୁଆ ମନୋଭାବର ସବୁ ସୂଚନା ପାଇସାରିଥିଲା। ମେଘୁଆ ଆକାଶ ତଳେ ଲୁକ୍କାୟିତ ବହ୍ନି ଯେମିତି ଉଗ୍ର ଆତ୍ମପ୍ରକାଶ ଅପେକ୍ଷାରେ ରହିଛି। ଆଉ ତାର ସପ୍ତାହେ ପରେ ମାଖନଲାଲଙ୍କ ସହ ସୁଦର୍ଶନର ଏଇ କଲିକତା ଯାତ୍ରା। ସମୟର ଅନ୍ଧଗଳିରେ ଆଜି କିଏ କେଉଁଠି ଜଣାନାହିଁ। ସୁଦର୍ଶନ ଯିବା ପରେ ଖଣ୍ଡେ ଚିଠି ଦେଇଥିଲା। କେବଳ ସେ ଭଲରେ କଲିକତାରେ ପହଞ୍ଚିଲା ଏବଂ ସେ ଭଲରେ ଅଛି, ଏତିକି। ଆଉ ତାପରେ କିଛି ଖବର ନାହିଁ। ୟା ଭିତରେ 3 ବର୍ଷ ବିତିଗଲାଣି। ଚାରୁବାଳାର ଇଂରାଜୀରେ ଏମ୍.ଏ. ଶେଷ ବର୍ଷ। ରେଭେନ୍ସା କଲେଜ ଚକ୍କର ପଡ଼ିଆର ନୂଆ କୋଠରୀକୁ ଉଠିଗଲାଣି। ଭବ୍ୟ କନିକା ଲାଇବ୍ରେରୀରେ ଘୂରି ଘୂରି ବହି ଖୋଜିବା ବେଳେ ଚାରୁବାଳାର ମନେହୁଏ ହଠାତ୍ କେଉଁ ବହି ରାକ୍ ପଛରୁ ସୁଦର୍ଶନ ଅକସ୍ମାତ୍ ଅପ୍ରତ୍ୟାଶିତ ଉଭା ହୋଇଯିବ ଆଉ କହିବ, ଦେଖ, ତୁମକୁ ନ ଜଣାଇ ଆସିଗଲି ସରପ୍ରାଇଜ୍ ଦେବା ପାଇଁ। ଆଉ ସେ ଅଭିମାନରେ କିଛି କଥା ହେବ ନାହିଁ। ବେଳେବେଳେ ସୁଦର୍ଶନକୁ ମନେ ମନେ ଖୋଜି ଖୋଜି ପୁରୁଣା ସ୍କୁଲ କ୍ୟାମ୍ପସ ପଡ଼ିଆକୁ ଚାଲିଯାଏ ଅନ୍ୟମନସ୍କ ହୋଇ। ଆଉ କେବେ କଲେଜ ସାମ୍ନା ସୂର୍ଯ୍ୟଘଡ଼ି ପାଖକୁ ଯାଏ ଆଉ ତାହାରି ତଳେ ଘଣ୍ଟା ଘଣ୍ଟା ବସି ରହେ। ଏଇଠି କେତେ ସନ୍ଧ୍ୟାରେ ସେ ଓ ସୁଦର୍ଶନ ବସି ଭବିଷ୍ୟତ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରୁଥିଲେ। କେତେ ସ୍ୱତନ୍ତ୍ର ଓଡ଼ିଶା ଗଠନ ତ କେବେ ଗଡ଼ଜାତରେ ପ୍ରଜାଙ୍କ ଶୋଷଣ, କେବେ ପୋଲିସର ଅତ୍ୟାଚାର, ଏମିତି କେତେ କ'ଣ। ତାକୁ ଲାଗେ ତା ସୂର୍ଯ୍ୟ ଯେମିତି କେଉଁଠି ବହୁ ସମୟ ଧରି ମେଘ ପଛରେ ଲୁଚି ରହିଛନ୍ତି ଆଉ ତା ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଅବ୍ୟକ୍ତ ବିରହର ଯନ୍ତ୍ରଣା ନିଃସର୍ତ୍ତ ପ୍ରେମର ମଜା ଭଳି ଖୁବ୍ ଅଲଗା। ଚାରୁବାଳା ୟା ମଧ୍ୟରେ ଅରଟ ଚଲାଇ ସୂତା କାଟିବା ଶିଖିଥାଏ। ପାଖ ଗାଁକୁ ଯାଇ ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ ବିଷୟରେ ମଧ୍ୟ ଶିକ୍ଷା ଦିଏ। ଅନେକ ସମୟରେ ଘୋଷାଲ ସାର୍ଙ୍କୁ ସୁଦର୍ଶନର ଠିକଣା ପଚାରିବାକୁ ମନ ହୁଏ, ପୁଣି ସେ କାଳେ କ'ଣ ଭାବିବ ବିଚାରି ଚୁପ୍ ରହେ। ୟା ଭିତରେ ବିନୋଦିନୀ ବିବାହ କରି ଘର ସଂସାର କଲାଣି। ଏଇ କଟକରେ ରହେ। ବେଳେବେଳେ ଦେଖାହୁଏ। ବାପା ଅନେକ ଥର ତା ପାଇଁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି। ବୋଉ ମଧ୍ୟ ବହୁତ ବଢ଼ା ହୋଇଗଲା, କେବେ ଘର ସଂସାର କରିବୁ ପଚାରନ୍ତି। ଚାରୁବାଳା କିନ୍ତୁ ସେ ପ୍ରସଙ୍ଗ ଏଡ଼ାଇ ଦେଇ ଠିକଣା ସମୟରେ କହିବି କହି ଚୁପ୍ ରହେ। ଆଜି ପୁଣି ସେହିଭଳି ବର୍ଷା ପାଗ। ସୁଦର୍ଶନ କଥା ମନେ ପଡ଼ିଲା ଚାରୁବାଳାର। ମନ ଖୋଜି ବୁଲେ ସୁଦର୍ଶନକୁ, କିନ୍ତୁ ମିଳେ କେବଳ ପୀଡ଼ା, ବିଷଣ୍ଣତା, ଅସହାୟତା। ଖୋଜିବା ଝୁରି ହେବା ସାର ହୁଏ। ଅଭିମାନ ଓ କୋହ ମନକୁ ଆବୋରି ବସେ। ମୁହଁ ଖୋଲି ସେ ତା ମନର ମଣିଷକୁ ମନ କଥା ଥରେ କହିପାରିଲାନି। ଏବେ ସେ ବୁଝୁଛି ସୁଦର୍ଶନ କାହିଁକି କହୁଥିଲେ ଜଣାନାହିଁ କେବେ ସାକ୍ଷାତ ହେବ। ଫେରିବେନି ବୋଲି ନିଶ୍ଚିତ କରିସାରିଥିଲେ, ହେଲେ ତାକୁ କିଛି କହିଲେ ନାହିଁ। ବାହାରେ ବର୍ଷା ସହ ତାଳ ଦେଇ ଚାରୁବାଳାର ଆଖିରୁ ଅମାନିଆ ଶ୍ରାବଣ ଧାରା ବହିଯାଉଥାଏ। ବଢ଼ନ୍ତା ନଈ ଭଳି ମନରେ କୋହ ଫୁଲି ଉଠୁଥାଏ। ବିଛଣାରେ ପଡ଼ି ଗୁମୁରି ଗୁମୁରି କାନ୍ଦୁଥାଏ। ବାହାରେ କାହାରି ପାଦଶବ୍ଦ ଶୁଭିଲା। କବାଟର ଶିକୁଳିର ଧଡ଼ଧଡ଼ ଶବ୍ଦ ଶୁଣି ନିଜକୁ ଆୟତ୍ତ କଲା ଓ ଉଠିଯାଇ ଦୁଆର ଖୋଲିଲା। ବିଶ୍ୱନାଥ ସହ ବିନୋଦିନୀ ଦୁଆରବନ୍ଧ ସେପଟେ ଠିଆ ହୋଇଥାଏ। କିନ୍ତୁ ସୁଦର୍ଶନ, ସେ ତ ଆସିନାହାନ୍ତି। ଘର ଭିତରକୁ ଦୁହେଁ ପଶି ଆସି କବାଟ ବନ୍ଦ କଲେ। ଯେମିତି ତଲକାଏ ବର୍ଷା ପବନ ସହ ମେଞ୍ଚାଏ ଖୁସି ଘର ଭିତରକୁ ପଶି ଆସିଲା। ପ୍ରଥମେ ବିଶ୍ୱାସ ହେଲା ନାହିଁ। ଟିକିଏ ଚାହା ପିଇ ବିଶ୍ୱନାଥ ଆରମ୍ଭ କଲା, କଲିକତାରେ ପହଞ୍ଚି ମାଣିକତଲା ବାଗାନରେ ଯୁଗାନ୍ତରର କ୍ରାନ୍ତିକାରୀଙ୍କ ଆଡ୍ଡାକୁ ଗଲୁ।
ସେଠାରେ ଅନ୍ୟ କ୍ରାନ୍ତିକାରୀଙ୍କ ସହ ଆମେ ବନ୍ଧୁକ ଚାଳନା, ବମ୍ ତିଆରି, ଗ୍ରେନେଡ୍ ବ୍ୟବହାର ଟ୍ରେନିଂ ନେଲୁ। ଟ୍ରେନିଂ ପରେ କ୍ରାନ୍ତିକାରୀମାନଙ୍କର ଛୋଟ ଛୋଟ ଦଳ ଗଠନ ହେଲା ଓ ସେମାନେ ବିଭିନ୍ନ ଦିଗକୁ ସ୍ୱାଧୀନତା ସଂଗ୍ରାମ ନିମନ୍ତେ ଖଜଣା ଓ ସରକାରୀ ଅସ୍ତ୍ରାଗାର ଲୁଟ୍ କରିବା ପାଇଁ ପ୍ରେରିତ ହେଲେ। ସୁଦର୍ଶନ ସେମିତି ଏକ ଦଳ ସହ ଉତ୍ତର ଭାରତକୁ ଗଲେ। ଲୁଟ୍ ଅର୍ଥ ଅଧିକ ବନ୍ଧୁକ ଓ ଗୋଳାବାରୁଦ କିଣାରେ ଲାଗେ। ମନୀନ୍ଦ୍ର ଓ ମୁଁ କଲିକତାରେ ବମ୍ ତିଆରି ଦଳ ସହ ରହିଲୁ। ପ୍ରାୟ ଗୋଟିଏ ବର୍ଷ ସୁଦର୍ଶନର ଓ ଅନ୍ୟ କ୍ରାନ୍ତିକାରୀଙ୍କ କାର୍ଯ୍ୟକଳାପର ଖବର ମାଣିକତଲା ଯୁଗାନ୍ତର ହେଡକ୍ୱାର୍ଟରରେ ପହଞ୍ଚୁଥିଲା। ମିରଟ ପାଖରେ ଜଣେ ଅତ୍ୟାଚାରୀ ଇଂରେଜ ଅଫିସରକୁ ସୁଦର୍ଶନ ନେତୃତ୍ୱରେ ବୋମାମାଡ଼ ଖବର ପହଞ୍ଚିଥିଲା ଆମ ପାଖରେ। ଇତିମଧ୍ୟରେ ପୋଲିସ ସାରା ଭାରତରେ କ୍ରାନ୍ତିକାରୀଙ୍କ ଆଡ୍ଡାକୁ ଚଢ଼ାଉ କରିବା ଆରମ୍ଭ କରିଥାଏ। ଗୋଟିଏ ରାତି ମାନିକତଲାରେ ଚଢ଼ାଉ କରି ପୋଲିସ ପ୍ରାୟ 30 ଜଣ କ୍ରାନ୍ତିକାରୀଙ୍କୁ ଉଠାଇ ନେଲା। ହାଜତରେ ଦିନ ଦିନ ଭୋକ ଉପାସ ଆଉ ବେତ ବୁଟ୍ ବାୟୋନେଟ୍ ମାଡ଼। ପିଇବାକୁ ପାଣି ଟୋପାଏ ବି ମିଳିନାହିଁ। ପୋଲିସର ଅକଥନୀୟ ଅତ୍ୟାଚାର ସହି ନପାରି ଆମର ବମ୍ ତିଆରି ପ୍ରଶିକ୍ଷକ ମନୀନ୍ଦ୍ର କ୍ରାନ୍ତିକାରୀ ଦଳମାନଙ୍କ ଠିକଣା ବତାଇଦେଲା। ଅନ୍ୟ କ୍ରାନ୍ତିକାରୀଙ୍କ ସହିତ ପୋଲିସକୁ ସୁଦର୍ଶନର ଠିକଣା ବି ମିଳିଗଲା। ପରେ ଜାଣିବାକୁ ମିଳିଲା, ସୁଦର୍ଶନ ପୋଲିସ ଗୁଳିମାଡ଼ ଖାଇ ଗୁରୁତର। ତାର ଅନ୍ୟ ସାଥୀମାନଙ୍କୁ ପୋଲିସ ଗିରଫ କରି କଳାପାଣି, ମାଣ୍ଡାଲେ ଓ ଅନ୍ୟ ଜେଲକୁ ପଠାଇ ଦେଇଛି। ଆଉ କେତେକ ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ମୋ ବିରୁଦ୍ଧରେ ହତ୍ୟା ଅଭିଯୋଗ ନଥିବାରୁ 2 ବର୍ଷ ଜେଲ୍ ସଜ୍ଜା କାଟିବା ପରେ ଆଲିପୁର ଜେଲରୁ ବାହାରିଲି। ଆସିବା ପୂର୍ବରୁ କଲିକତାରେ ସୁଦର୍ଶନର ଖବର ଖୋଜିଲି। ହେଲେ କେହି ସୁଦର୍ଶନର ଖବର ଦେଇପାରିଲେ ନାହିଁ। ମାନିକତଲା ବାଗାନ ପୋଲିସ ଅକ୍ତିଆରରେ ତାଲା ପଡ଼ି ରହିଛି। ମାଖନଲାଲଙ୍କ ଘରକୁ ଗଲି। ଶୁଣିଲି ପୋଲିସ ତାଙ୍କୁ ଓ ମନୀନ୍ଦ୍ରକୁ ଗୁଳି କରି ହତ୍ୟା କରିଛି। କ୍ରାନ୍ତିକାରୀ ନେତାମାନେ ତ ଜେଲରେ, ସୁଦର୍ଶନ ଖବର କେଉଁଠୁ ମିଳିବ? ସବୁଆଡ଼ୁ ନିରାଶ ହୋଇ ଘରକୁ ଫେରିଲି। ଚାରୁବାଳା ବିଶ୍ୱନାଥର କଥା ଶୁଣୁ ଶୁଣୁ ଚେତା ହରାଇଲା। କିଛିକ୍ଷଣ ସେବା ଶୁଶ୍ରୂଷା ପରେ ଚାରୁବାଳାର ଚେତା ଫେରିଲା। ସୁଦର୍ଶନର ଖବର ନ ପାଇ ସମସ୍ତେ ବ୍ୟଥିତ ହେଲେ। ଆପୋଷ ଆଲୋଚନା ପରେ ସ୍ଥିର ହେଲା, ତା ପରଦିନ ଯାଇ ଘୋଷାଲ ସାର୍ଙ୍କୁ ପ୍ରଥମେ ମିଶି ସୁଦର୍ଶନକୁ ଖୋଜିବାର ମାର୍ଗ ବାହାର କରିବେ। ତାଙ୍କର ପରାମର୍ଶ ନେଇ ସୁଦର୍ଶନକୁ ଯେମିତି ହେଉ ଖୋଜି ବାହାର କରିବାକୁ ଶପଥ ନେଲେ। ସେମାନଙ୍କଠାରୁ ସବୁକିଛି ଶୁଣିବା ପରେ ମନୀନ୍ଦ୍ରର ପତ୍ନୀ ଶ୍ୟାମଳୀ ଏବେ ସବୁ କ୍ରାନ୍ତିକାରୀମାନଙ୍କ ଯୋଗସୂତ୍ର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସୁଦର୍ଶନର ଖବର ପାଇବା ନିମନ୍ତେ ତାଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ ବୋଲି ପ୍ରଫେସର ଘୋଷାଲ ଖବର ଦେଲେ। କିନ୍ତୁ ଶ୍ୟାମଳୀ ଶ୍ୟାମ ବଜାରର କୌଣସି ଏକ ଅଜ୍ଞାତ ସ୍ଥାନରୁ ସକ୍ରିୟ ରହୁଛନ୍ତି, ଯାହା କାହାରିକୁ ଜଣାନାହିଁ। ତା ଛଡ଼ା ସେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁ ତାଙ୍କ ସହ ସମ୍ପର୍କ ଖୁବ୍ କଠିନ ବ୍ୟାପାର। ପୁଣି ପୋଲିସ ଓ ଗୁଇନ୍ଦା ବିଭାଗ ସବୁ ବସ୍ଷ୍ଟାଣ୍ଡ, ଷ୍ଟେସନ ଓ ହୋଟେଲ ଲଜିଂ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଶ୍ୟାମଳୀଙ୍କ ପାଖରେ ପହଞ୍ଚି ପାରିଲେ ହୁଏତ ତାଙ୍କ ପାଖରୁ ସୁଦର୍ଶନଙ୍କର କିଛି ଖବର ମିଳିଯାଇପାରେ। ସେ ଉପଦେଶ ଦେଲେ ଯେ ମାଖନଲାଲଙ୍କ ମୃତ୍ୟୁ ପରେ ଓଡ଼ିଶା ଓ ବଙ୍ଗର କ୍ରାନ୍ତିକାରୀଙ୍କ ଭିତରେ ସମନ୍ୱୟ ସ୍ଥାପନ କରିବା ସମ୍ଭବ ହେଉନାହିଁ। ଶ୍ରୀରାମପୁରରେ ବୈରାଗୀ ହାଲଦାର ଘୋଷାଲ ମହାଶୟଙ୍କ ପୈତୃକ ବାସଗୃହର ରକ୍ଷଣାବେକ୍ଷଣ କରନ୍ତି। ସେମାନେ ଯାଇ ଶ୍ରୀରାମପୁରରେ ସତର୍କତାର ସହିତ ରହି ସେଠାରୁ ଶ୍ୟାମଳୀକୁ ମିଶିବାକୁ ଚେଷ୍ଟା କରନ୍ତୁ ଓ ସୁଦର୍ଶନଙ୍କ ଖୋଜ ଖବର ନିଅନ୍ତୁ। କଥା ହେଲା, ବିଶ୍ୱନାଥ ଓ ଚାରୁବାଳା ଦିନେ ଦୁଇଦିନ ଅନ୍ତରରେ କଲିକତା ଯିବେ। ଶ୍ରୀରାମପୁରରେ ସେ ଘୋଷାଲ ବାବୁଙ୍କ ଘରେ ପହଞ୍ଚିବେ। ସେଠାରେ ପହଞ୍ଚି ବୈରାଗୀଙ୍କର ସହାୟତା ନେଇ ଶ୍ୟାମଳୀ ସହ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ। ବୈରାଗୀ କେବେ ବିଶ୍ୱନାଥ ସହ ଓ କେବେ ଚାରୁବାଳା ସହ ଯାଇ ନିରାଶ ହୋଇ ଫେରିଲେ। ଦିନେ ବୈରାଗୀଠାରୁ ଶ୍ୟାମଳୀ ବାରନଗରରେ ମିଳିବେ ଖବର ପାଇ ଦୁହେଁ ଯାଇ ସେଠାରେ ପହଞ୍ଚିବା ବେଳକୁ ଶ୍ୟାମଳୀ ସେତେବେଳକୁ ବେଲଘରିଆ ଚାଲିଯାଇଥାନ୍ତି। କାଳବିଳମ୍ବ ନକରି ସେଠାକୁ ଯାଇ ଶ୍ୟାମଳୀକୁ ପାଇଲେ। ସୁଦର୍ଶନଙ୍କ ସ୍ୱାସ୍ଥ୍ୟ ମିରଟ ଜେଲରେ ବହୁତ ଖରାପ ହେବାରୁ ତାଙ୍କୁ ଆର୍ମି ହସ୍ପିଟାଲକୁ ନିଆଯାଇଥିଲା ବୋଲି ସେ ଖବର ଦେଲେ। ତା ପରଠାରୁ ସୁଦର୍ଶନଙ୍କର କିଛି ଖୋଜ ଖବର ନାହିଁ। କିନ୍ତୁ ମୁଁ ଯାହା ଜାଣେ, ଆର୍ମି ହସ୍ପିଟାଲ ବାହାରେ ସୁବୋଧ ବୋଲି ଜଣେ ଓଡ଼ିଆଙ୍କର ଚାହା ଦୋକାନଟିଏ ଅଛି। ସେ ଓ ତାଙ୍କ ପତ୍ନୀ ସୁଦର୍ଶନ ହସ୍ପିଟାଲରେ ଥିବାବେଳେ ତାଙ୍କର ଅନେକ ସେବା କରିଥିଲେ। ହୁଏତ ତାଙ୍କ ପାଖରୁ କିଛି ଖବର ମିଳିପାରେ। ଚାରୁବାଳା ମନରେ ସୁଦର୍ଶନର ଖବର ମିଳିବ ବୋଲି ଆଶା ସଞ୍ଚାର ହେଲା। ତାଙ୍କୁ ଓ ବିଶ୍ୱନାଥଙ୍କୁ ସୁଡ଼ଙ୍ଗ ଶେଷରେ କ୍ଷୀଣ ଆଲୋକରେଖାର ସନ୍ଧାନ ମିଳିଲା ଭଳି ଲାଗିଲା। ଉତ୍ସାହିତ ହୋଇ ଉଭୟେ ପରଦିନ ରେଳରେ ମିରଟ ପାଇଁ ବାହାରିଗଲେ।
ସିଧା ଟଣା ରିକ୍ସାରେ ବସି ଆର୍ମି ହସ୍ପିଟାଲରେ ଯାଇ ପହଞ୍ଚିଲେ। ବହୁତ ଖୋଜାଖୋଜି ପରେ ସୁବୋଧର ଦୋକାନର ସନ୍ଧାନ ମିଳିଲା। ସୁବୋଧ ସେମାନଙ୍କୁ ସାଙ୍ଗରେ ଘରକୁ ନେଲା ଓ ପତ୍ନୀ ସୁମତି ସହ ପରିଚୟ କରାଇଲା। ଚାରୁବାଳାକୁ ଦେଖି ସୁମତିର ଆଖିରୁ ଧାର ଧାର ଲୁହ ବହିଗଲା। ସୁଦର୍ଶନ ଭାଇ ଟିକିଏ ସୁସ୍ଥ ହେବା ପରେ ତୁମ ଦୁଇଜଣଙ୍କୁ ଅନେକ ସମୟରେ ମନେ ପକାଉଥିଲେ ବୋଲି ସୁମତି ଜଣାଇଲେ। ସେ କଡ଼ା ପୋଲିସ ପହରାରେ ଆର୍ମି ହସ୍ପିଟାଲରେ ରହୁଥାନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଫାଶୀରେ ନ ଲଟକାଇ ତାଙ୍କୁ ଆଜୀବନ କାରାବାସରେ ରଖିବାକୁ ନିଷ୍ପତ୍ତି ନେଲେ ବ୍ରିଟିଶ ସରକାର। ଶେଷବେଳକୁ କେବଳ ଆମ ଦୁହିଁଙ୍କୁ ତାଙ୍କର ସେବା ଯତ୍ନ କରିବାକୁ ଅନୁମତି ଥିଲା। ଢାକା ଅନୁଶୀଳନ ସମିତିର କିଛି କ୍ରାନ୍ତିକାରୀ ଆସିଥିଲେ ତାଙ୍କୁ ପୋଲିସ କବଳରୁ ମୁକ୍ତ କରି ସାଙ୍ଗରେ ନେଇଯିବା ପାଇଁ। ସୁଦର୍ଶନ କିନ୍ତୁ ମନା କରିଦେଲେ। ଶେଷରେ ଭାଇ ଦିନେ ଆଖି ବୁଜିଲେ। କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କୁ ଅନେକ ମନେ ପକାଉଥିଲେ। ଚାରୁ ପାଇଁ ଲେଖିଥିବା ଚିଠିଟିଏ ମୁଁ ସାଇତି ରଖିଛି। ଚିଠି ନେଇ ଚାରୁ ପଢ଼ିବାକୁ ଲାଗିଲା। ଚାରୁବାଳା, ମୋତେ ଭୁଲ ବୁଝିବ ନାହିଁ। ଭାରତ ମାତାର ମୁକ୍ତି ନିମନ୍ତେ ଆମେ ଦୁହେଁ ଯେଉଁ ମାର୍ଗ ବାଛିଲେ ମଧ୍ୟ ଆମର ଲକ୍ଷ୍ୟ ଏକ ଥିଲା। କଟକ ଛାଡ଼ିବା ପୂର୍ବରୁ ଏବଂ ପରେ ମଧ୍ୟ ମନର କଥା ଖୋଲି କହିବାକୁ ସମୟ ମିଳିନଥିଲା। ଆମେ ଉଭୟ ସ୍ୱଇଚ୍ଛାରେ ସଂଗ୍ରାମୀର ଜୀବନ ବାଛିଥିଲୁ। ସାଧନାର ପଥ ବିପଦ ସଂକୁଳ ବୋଲି ଜାଣିଛୁ। ପାରୁ ପର୍ଯ୍ୟନ୍ତ ଉଭୟ ନିଜ ନିଜ ମାର୍ଗରେ ଦେଶମାତୃକାର ସେବା କରିଛୁ। ମୁଁ ନିଶ୍ଚିତ ତାହା ଅନ୍ୟଥା ଯିବ ନାହିଁ। ଏକଥା ସତ୍ୟ ଯେ ତୁମର ତ୍ୟାଗ ଓ ଭଲ ପାଇବାର ପ୍ରତିଦାନ ଦେବା ମୋ ଭଳି ସଂଗ୍ରାମୀ ପକ୍ଷରେ ସମ୍ଭବ ହେଲା ନାହିଁ। ମୋତେ ଭୁଲ ବୁଝିବ ନାହିଁ। ବନ୍ଦେ ମାତରମ୍। ତୁମର ସୁଦର୍ଶନ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଏ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।